ଆଜି ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆପଣମାନେ ୟା ପୂର୍ବରୁ ଜାଣିଛନ୍ତି, ନଭେମ୍ବର 2022 ନଭେମ୍ବର 21ରେ ଆମେ ଆନ୍ଦୋଳନ ଆରମ୍ଭ କରିଥିଲୁ, ଅନିର୍ଦ୍ଦିଷ୍ଟ ଆନ୍ଦୋଳନ, ଅନିର୍ଦ୍ଦିଷ୍ଟ କାଳ ଆନ୍ଦୋଳନ। ସେଇଟା ଆମର ଜାନୁଆରୀ 3 ପର୍ଯ୍ୟନ୍ତ ଚାଲିଥିଲା। ଜାନୁଆରୀ 3ରେ ମୁଖ୍ୟ ଶାସନ ସଚିବଙ୍କର ହସ୍ତକ୍ଷେପରେ ସେ ଆମକୁ ଲିଖିତ ପ୍ରତିଶ୍ରୁତି ଦେଲେ ଯେ ଫେବୃଆରୀ 15 ସହିତ 15 ସୁଦ୍ଧା ଆମ ସହିତ ଆଲୋଚନା କରିବେ ଆଉ ଆଲୋଚନା କରିକି ଆଗକୁ ଆମର କ'ଣ ଦାବି ପୂରଣ କରିବେ, ସେ ବିଷୟରେ ସେ ଆଲୋଚନା କରିବେ। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, ଆଜି ପର୍ଯ୍ୟନ୍ତ ଆମେ ବହୁତ ଚିଠି ଦେଲା ପରେ ମଧ୍ୟ ମୁଖ୍ୟ ଶାସନ ସଚିବ ଆମକୁ ଡାକୁନାହାନ୍ତି। ଏବେ ଆମର ଅଗଷ୍ଟ 12, 13 ଅନୁଗୁଳଠାରେ ରାଜ୍ୟ ସମ୍ମିଳନୀ ଆମର ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର୍ସ ଆସୋସିଏସନ୍ର ଥିଲା। ସେ ରାଜ୍ୟ ସମ୍ମିଳନୀରେ ଆମେ ସବୁ ଜିଲ୍ଲାର ପ୍ରତିନିଧି ଥିଲେ ଆଉ ବ୍ଲକ ସେକ୍ଟର ଲେଭେଲ ପର୍ଯ୍ୟନ୍ତ ପ୍ରତିନିଧିମାନେ ଥିଲେ। ଆମେ ସେମାନଙ୍କ ମତାମତ ଲୋଡ଼ିଥିଲୁ। ତ ସେମାନେ କହିଲେ, ପୁଣି ଆମେ ଆନ୍ଦୋଳନକୁ ଓହ୍ଲେଇବା। ସରକାର ଚାହୁଁଛନ୍ତି ଆମେ ଆନ୍ଦୋଳନ କରିବା ପାଇଁ, କାରଣ ଆମର ଇଏ ଗୁଡ଼ାକ କାମ ବନ୍ଦ ହଉ ସେ ଚାହୁଁଛନ୍ତି। ତେଣୁ 28 ତାରିଖ ଆନ୍ଦୋଳନ କରିବା ପାଇଁ ଆମେ ସ୍ଥିର କଲୁ ଏବଂ ବିଭାଗୀୟ ମନ୍ତ୍ରୀ ଏ ଅଗଷ୍ଟ 28, ମାନେ ସୋମବାର କରିଥାନ୍ତୁ, ଅଗଷ୍ଟ 28ରେ କରିବୁ ବୋଲି ଆମେ ସ୍ଥିର କଲୁ।
କୋଉ 28?
ଆଉ ବିଭାଗୀୟ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ବିଭାଗୀୟ ସଚିବ, ଡାଇରେକ୍ଟର, ସବୁ କଲେକ୍ଟର ସମସ୍ତଙ୍କୁ ଏ ଚିଠି କଲୁ। ଚିଠି ଆମେ 15 ତାରିଖ ରାତିରେ କରିଥିଲୁ। ଚିଠି କରିବାର 2 ଦିନ ଭିତରେ ଆମକୁ ଡାଇରେକ୍ଟର ଡାକିଥିଲେ। ଆମେ ଆମର ପ୍ରତିନିଧି ମଣ୍ଡଳୀ, ଆମ ଜେନେରାଲ ସେକ୍ରେଟାରୀ, ମୁଁ ଆଉ ଆମର କାର୍ଯ୍ୟକର୍ତ୍ତା ଆଉ ଦୁଇ ତିନି ଜଣ ମିଶିକି ଆମେ ଯାଇଥିଲୁ। ଗଲା ପରେ ଭଲ ସକାରାତ୍ମକ ଆଲୋଚନା ହେଲା। ମାତ୍ର ଆମର ଯେଉଁ ମୁଖ୍ୟ ଡିମାଣ୍ଡ, କେବେ ଆମ ଦରମା ବଢ଼ିବ, ସେ ବିଷୟରେ ଆମକୁ ସେ କ୍ଲିଅର କଲେ ନାହିଁ। ସେ କହିଲେ ଦରମା ବଢ଼ିବ ନିଶ୍ଚିତ, କିନ୍ତୁ ଯେହେତୁ ମନ୍ତ୍ରୀମାନେ ବଢ଼େଇବେ, ଡିକ୍ଲେୟାର କରିବେ, ଆମେ ସେ ସମୟ କହିପାରିବୁ ନାହିଁ। ତାପରେ
ଆପଣ ଦାବି ତାହେଲେ କ'ଣ ରଖୁଛନ୍ତି ପୁରା?
ଦାବି, ଆମର ମୁଖ୍ୟ ଦାବି ହେଲା ଆମ ସରକାରୀ କର୍ମଚାରୀ ମାନ୍ୟତା ଦିଆଯାଉ। ଯେ ପର୍ଯ୍ୟନ୍ତ ସରକାରୀ କର୍ମଚାରୀ କରାଯାଇ ନାହିଁ, ସର୍ବନିମ୍ନ ମଜୁରୀ କର୍ମୀମାନଙ୍କର 18,000 ଓ ସହାୟିକାମାନଙ୍କୁ 9,000 ଦିଆଯାଉ। ମିନି ଅଙ୍ଗନବାଡ଼ିକୁ ସମ୍ପୂର୍ଣ୍ଣ, ଯେତେ ମିନି ଅଙ୍ଗନବାଡ଼ି ୱାର୍କର ଅଛନ୍ତି, ସମସ୍ତଙ୍କୁ ଯେଉଁ ମୁଖ୍ୟ ଅଙ୍ଗନବାଡ଼ି କର୍ମୀର ମାନ୍ୟତା ଦିଆଯାଉ। ତାପରେ ଆମର ଯେଉଁ ଛଅ ଜଣ ଅଙ୍ଗନବାଡ଼ି କର୍ମୀକୁ ବିନା କାରଣରେ ବହିଷ୍କାର କରାଯାଇଛି, ତାଙ୍କୁ ପୁନର୍ନିଯୁକ୍ତି କରାଯାଉ। ତାପରେ ରିଟାୟାରମେଣ୍ଟ ବେନିଫିଟ୍ 40,000 ଦେଉଛନ୍ତି, ସେଇଟା ମାନେ ସମୁଦ୍ରକୁ ଶଙ୍ଖେ। 40,000ରେ ଆଜିକାଲି ଦୁନିଆରେ କିଛି ହେଉନି। ତାକୁ କମ୍ ସେ କମ୍ 5 ଲକ୍ଷ ଆମେ କହୁଛୁ, 2 ଲକ୍ଷ କରାଯାଉ। ତାପରେ ମୃତ୍ୟୁକାଳୀନ ସହାୟତା ରାଶି 2 ଲକ୍ଷ ଦେଇଛନ୍ତି। ତ ଏଗୁଡ଼ା ଆମର ମୁଖ୍ୟ ଡିମାଣ୍ଡ ରହିଛି। ଏଇ ଡିମାଣ୍ଡ ଗୁଡ଼ାକ ଆମର ଫୁଲଫିଲ୍ କରିବା ପାଇଁ ଆମେ ଡାଇରେକ୍ଟରଙ୍କ ସହିତ କଥା ହେଲୁ। ଡାଇରେକ୍ଟର ଛୋଟ ଛୋଟ ଡିମାଣ୍ଡ ବହୁତ ଫୁଲ ମାନେ କହିଲେ କି ଏଇଟା ଆମେ କରିବା। ଆଉ ଆମେ କହିଲୁ ଯେ ୟା ଭିତରେ ବହୁତ ଗୁଡ଼ିଏ ରାଜ୍ୟ ଦରମା ବଢ଼େଇ ସାରିଛନ୍ତି, ଏମିତିକି ସବୁ 13,000 ଉପରେ ରହିଲେଣି, ତ ଆମ ରାଜ୍ୟ ସରକାର କାହିଁକି ବଢ଼େଇ ପାରିବେନି? ତାପରେ ଆମେ ପୁଣି ଆମର ସେ ଯେଉଁ ଏଥିରେ ସମ୍ମିଳନୀରେ ଆମର ପାସ୍ ହେଇଛି, ଆମେ କେନ୍ଦ୍ର ସରକାରଙ୍କ ପାଖରେ ଡିସେମ୍ବର 11ରେ ବି ଆମର ଆନ୍ଦୋଳନ ରଖିଛୁ, ସେଠି ବି ଆମେ ଇଏ କରିବୁ। ଆଉ 48 ବର୍ଷ ଧରିକି ଗୋଟେ ପ୍ରୋଜେକ୍ଟ ଚଲାଉଛନ୍ତି କେନ୍ଦ୍ର ସରକାର। ତେଣୁ ସେ କେନ୍ଦ୍ର ପ୍ରୋଜେକ୍ଟକୁ ବନ୍ଦ କରି ପୁରା ସ୍ଥାୟୀ ବିଭାଗ କରନ୍ତୁ ଆଉ ଯେଉଁ ଆମର କର୍ମଚାରୀମାନଙ୍କୁ ସ୍ଥାୟୀ କର୍ମଚାରୀ କରନ୍ତୁ ବୋଲି ଆମେ କେନ୍ଦ୍ର ସରକାରଙ୍କୁ ଲେଖିକି ଦେଇଛୁ। ଆଉ ଗୋଟେ ବିଷୟ ହେଇଛି ଯେ ଏବେ ସେ ଗୋଟେ ଚିଠି ବାହାର କରିଛନ୍ତି, ଆମର ପ୍ରମୋସନ୍ ହେଉଛି 50% ଅଙ୍ଗନବାଡ଼ି କର୍ମୀଙ୍କର। ସେ ପ୍ରମୋସନକୁ 50% ତ ଏମିତି ହେବା କଥା, ସେ ତାର ଗୋଟେ ବୟସ ସୀମା ରଖିଛନ୍ତି 45 ବର୍ଷ। କୌଣସି ବିଭାଗରେ ବୟସ ସୀମା ନାହିଁ, ତାଙ୍କର ସିନିୟରିଟି ଅନୁସାରେ ପ୍ରମୋସନ୍ ହୁଏ। ଏବେ ରଖିଛନ୍ତି ଆପଣ 40 ବର୍ଷ ରଖିଛନ୍ତି ପୋଷ୍ଟିଂ ଏଜ୍। ଜଣେ 5 ବର୍ଷ ଯାଇଥିବ, ତାକୁ ଆଉ ସୁପରଭାଇଜର ପ୍ରମୋସନ୍ ପାଇଁ ସେ ଆଉ ଏଲିଜିବଲ୍ ହେବ ନାହିଁ। ତାହେଲେ ସେଇଟା କ'ଣ ଧର୍ମକୁ ଆଖି ଠାର? ତେଣୁ ସେ ବୟସ ସୀମା ସମ୍ପୂର୍ଣ୍ଣ ରୂପେ ହଟାଯାଉ, ଆମେ ଏଇଟା ବି ଡିମାଣ୍ଡ ରଖିଛୁ। ତ ଆଲୋଚନା ତ ସକାରାତ୍ମକ ହେଲା, କିନ୍ତୁ ଆମେ ତାପରେ ଯେତେବେଳେ ଆମର ଜିଲ୍ଲାରେ ସବୁ 30 ଜିଲ୍ଲାକୁ ଡାକିଲୁ, ରାଜ୍ୟ କାର୍ଯ୍ୟକାରିଣୀ ସମସ୍ତେ ବସି ମିଟିଂ କଲୁ। ସେ ମିଟିଂରେ ଫଳ ବାହାରିଲା, ଠିକ୍ ଅଛି, ଡାଇରେକ୍ଟର, ନୂଆ ଡାଇରେକ୍ଟର ବହୁତ ଭଲ ଲୋକ, ଠିକ୍ ଅଛି, ସକାରାତ୍ମକ ଆଲୋଚନା କରିଛନ୍ତି, ତେଣୁ ଆମେ ତାଙ୍କୁ ସମ୍ମାନ ଦେଲୁ। 28 ତାରିଖଟା ଆମେ ସ୍ଥଗିତ ରଖିଲୁ। କିନ୍ତୁ ଯଦି ସରକାର ବିଧାନସଭା ଭିତରେ ଆମ ଦରମା ବୃଦ୍ଧି ନ କରନ୍ତି, ସରକାର ଏବେ ପେପରରେ ବାହାରିଛି, ଆପଣମାନେ ସମସ୍ତେ ଜାଣିଛନ୍ତି, 10ରେ ବିଧାନସଭା ଆରମ୍ଭ ହେଇକି 20 ତାରିଖ ଭାଙ୍ଗିବ। ତ ସେଇ 10 ଭିତରେ ଯଦି ସରକାର ଆମ ଦରମା ବୃଦ୍ଧି ଘୋଷଣା ନ କରନ୍ତି, ଆମେ ଆସନ୍ତା 11 ତାରିଖ ଦିନ ବିଧାନସଭାର ପ୍ରଥମ ଦିନରେ ଆନ୍ଦୋଳନକୁ ଓହ୍ଲେଇବୁ।
ପୃଥ୍ୱୀରାଜ ପଣ୍ଡା, ରାଜ୍ୟ ସଭାପତି, ଭାରତୀୟ ମଜଦୁର ସଂଘ।
କ'ଣ କହିବେ, ଆଜି ସାମ୍ବାଦିକ ସମ୍ମିଳନୀ?
ଦେଖନ୍ତୁ, ଆପଣମାନେ ତ ଆମେ ଯେତେବେଳେ ନଭେମ୍ବର ମାସରେ ଆମେ ଯେତେବେଳେ ଆନ୍ଦୋଳନକୁ ଯାଇଥିଲୁ, ଆପଣମାନେ ତାର ସାକ୍ଷୀ। ଏବଂ ସେ ଆମେ 43 ଦିନ ଯେଉଁ ଆନ୍ଦୋଳନ କରିଥିଲୁ, ଜଣେ ଓଡ଼ିଶା ସରକାରଙ୍କର ମୁଖ୍ୟ ଶାସନ ସଚିବ ଯିଏକି ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଫେବୃଆରୀ ସୁଦ୍ଧା ଆପଣଙ୍କ ସହିତ ଆଲୋଚନା କରିକି ଆପଣଙ୍କର ସମସ୍ୟାର ସମାଧାନ କରିବୁ। କିନ୍ତୁ ଆଜି ପର୍ଯ୍ୟନ୍ତ ମୁଖ୍ୟ ଶାସନ ସଚିବ ଯିଏ ଥିଲେ, ସିଏ ତ ରିଟାୟାର୍ଡ ହେଇଗଲେ, ନୂଆ ଜଣେ ଆସିଲେ, ଆଜି ପର୍ଯ୍ୟନ୍ତ ସେ ଡାକିଲେ ନାହିଁ ଆମ ସଂଘକୁ।
ସେଥିପାଇଁ ଆମର ଯେଉଁ ରାଜ୍ୟ ସମ୍ମିଳନୀ ଗତ ଯେଉଁ ଆମେ ନିଷ୍ପତ୍ତି ନେଲୁ ଅଙ୍ଗନବାଡ଼ିର ଯେ ଆମେ ଗତ 28 ତାରିଖରେ ଆମେ ଗୋଟେ ଆନ୍ଦୋଳନ କରିବା ପାଇଁ, ଏବଂ ସେ ନୋଟିସ୍ ଦେଲା ପରେ ଯେଉଁ ଆପଣଙ୍କର ବିଭାଗୀୟ ଡାଇରେକ୍ଟର ଅଛନ୍ତି ସେ ଡାକିଲେ, ଆମର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଯାଇଥିଲେ ଆଲୋଚନା କରିବା ପାଇଁ। କିନ୍ତୁ ଅତି ଦୁଃଖର ବିଷୟ, ସେ ଆଲୋଚନାର ମୁଁ ଭାବୁଛି ସେ ଆଲୋଚନା କୌଣସି ପଜିଟିଭ୍ ନାହିଁ। କାହିଁକିନା ସେ ଯଦି ଆଲୋଚନା କରିଥାନ୍ତେ, ଚିଫ୍ ସେକ୍ରେଟାରୀ ଯିଏକି ଲିଖିତ ପ୍ରତିଶ୍ରୁତି ଦେଲା ପରେ ଯିଏ ଓହରି ଯାଉଛନ୍ତି, ଇଏ ତ ଡାଇରେକ୍ଟର ତ ସେ ବହୁତ ତଳ ସ୍ତରର ଇଏ। ତଥାପି ଆମେମାନେ ସରକାରଙ୍କ ସମ୍ମାନ ଜଣେଇକି ଆମେ ଯେଉଁ 28 ତାରିଖ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଥିଲୁ, ଆମେ ସରକାରଙ୍କୁ ସମ୍ମାନ ଜଣେଇକି ଆମେ ତାକୁ ସ୍ଥଗିତ ରଖିଲୁ ଏବଂ ଆଜି ଆମେ ତାଙ୍କ କଥାରେ ମଧ୍ୟ ଆମେ ତାଙ୍କୁ ଆହୁରି 10 ଦିନ ସମୟ ଦେଲୁ ଯେ 10 ଦିନ ଭିତରେ ଯଦି ଆମର ଯାହା ସମସ୍ୟା ଅଛି ଯଦି ସମାଧାନ ନ କରାଯାଏ, ଯେଉଁ ବିଧାନସଭା ଆରମ୍ଭ ହେବ 11 ତାରିଖରୁ, ଆମେ ପ୍ରଥମ ଦିନ 11 ତାରିଖରେ ହିଁ ବିଧାନସଭା ଘେରାଉ କରିବୁ। ଇଏ ନିଷ୍ପତ୍ତି ଆମର ନିଆଯାଇଛି।
ଠିକ୍ ଅଛି।